ଦେହଯାକ ଧଳା,
ମୁଣ୍ଡିଟା କହିଲ କହିଲେ ତୁ କହିଯାଉଛୁ କହୁଛୁ।
ମୁଣ୍ଡିଟା କଳା, ହସ୍ତରେ ଧରିଲେ ତୁନି ପଡୁଛି।
ତୁ ଛାଡ଼ିଥିଲା।
କଣ କରୁଛି?
ହସ୍ତରେ ଧରିଲେ ତୁନି ପଡୁଛି, ଚୁମା ଦେଲେ ରଡି କରୁଛି।
କହିଲେ ହାତରେ ଧରିଲେ ତୁନି ପଡୁଛି, ଚୁମା ଦେଲେ ଦି ରହୁଛି।
ସୁନ୍ଦର ପ୍ରଶ୍ନ ପୁଣି ପଚାରିଲେ ଭାଇ, ହେ ପଣ୍ଡିତ ବର୍ଗ ମାନେ ଶୁଣିବେ ମନ ଦେଇ।
ହଁ।
ଦେହ ଯାକ ଧଳା ମୁହଁଟା କଳା, ଦେହ ଯାକ ଧଳା ମୁହଁଟା କଳା, ନ କହି ପାରିଲେ ଗାଁରୁ ପଳା। ନା ନାଇଁ?
ହଁ ହଁ।
ଆଉ ହାତରେ ଧରିଲେ ପୁଣି ସେହି ତୁନି ପଡୁଛି, ଏ ଚୁମ୍ବନ ଦେଲେ ପୁଣି ସେ ରଟି କରୁଛି।
ହଁ।
ତେବେ ମନ ଦେଇ ଶୁଣ ମୋ ପଣ୍ଡିତ ଜନ, ପଚାରିଲେ ବାବୁ ସୁନ୍ଦର ପ୍ରସନ୍ନ।
ହଁ ହଁ।
ଏଇ ସାଇରେ ଜଣେ ଭାଇ ପୁଣି ବିବାହ କଲେ, ବେଣ୍ଡ ପାଟି ପୁଣି କେତେ ତ ଆଣିଥିଲେ।
ହଁ।
ଶଙ୍ଖ ନ ବାଜିଲେ କେବେ ଶୁଭ ନାହିଁ, ଶଙ୍ଖୁଆ ମାନଙ୍କୁ ଆଣିଥିଲେ ଡକାଇ।
ହଁ।
ଏ ତ ଧରିଥିଲେ ଶଙ୍ଖ ମାଳି ଲୋକ, ଧରିଥିଲେ ଶଙ୍ଖ ପୁଣି ଏ ମାଳି ଲୋକ, ବଜାଇ ଏ ବର କନ୍ୟା ବୁଲନ୍ତି ଦେଖ।
ହଁ।
ଦେହ ଯାକ ଶଙ୍ଖର ପୁଣି ଅଟେ ଧଳା, ମୁଖଟା ଶଙ୍ଖର ହୋଇଯାଏ କଳା। ହାତରେ ଧରିଲେ ପୁଣି କେବେ ବାଜେ ନାହିଁ, ଚୁମ୍ବନ ଦେଲେ ଶଙ୍ଖିତ ରଟି କରଇ।
ହଁ।
ଯେତେବେଳେ ମାଳି ପୁଅ ଶଙ୍ଖ ବଜାଉଛି, ପଟରଟି କରି ଶଙ୍ଖ ପୁଣି ଯାଉଛି। ଏଣୁ ଦେହ ଯାକ କଳା, ଦେହ ଯାକ ଧଳା, ତାର ମୁଖଟା କଳା।
ହଁ।
ଏ କଥା ଲେଖି ଅଛନ୍ତି ପୁରାଣ ପରା। ହାତରେ ଧରିଲେ ପୁଣି ତୁନି ପଢୁଛି, ଚୁମ୍ବନ ଦେଲେ ଶଙ୍ଖଟା ରଟି କରୁଛି।
ହଁ।
ଏ କଥାରେ ତୁମର କି ପାଇଲା ମନ, ଏଥର ଗାଇବୁ କିବା ଅନ୍ୟ କାରଣ। ଏଇଟା ହଉଛି ଶଙ୍ଖ।
ହଁ, ହେଇଗଲା।
ଶଙ୍ଖଡ଼େଇ।
ଶଙ୍ଖଟା ତମେ ହସି ଦଉଛ ସିନା, ଦେହ ଯାକ ଧଳା।
ହେଇଗଲା।
ନାଇଁ ନାଇଁ, ହସନ, ଦେହ ଯାକ ଧଳା,
ସେ କୋଉଟା ଜାଣିନି, ଖାଲି ହସୁଛି।
ହଁ।
ମୁହଁଟା କଳା, ହାତରେ ଧରିଲେ ବାଜିବ, ତାର ମୁହଁରେ ଯେତେବେଳେ ଚୁମ୍ବନ ଦେଇକି ବଜେଇବ,
ହଁ। ହଁ।
ସିଏ ହସିବ।
ତାହେଲେ ବଜିବ। କାଇଁ ଆସୁଛ?
ଆସ ଝିଅ, ଆସ ଝିଅ।